ବାତ୍ୟା ସମୟରେ ଲୋକଙ୍କୁ କରୁଥିଲେ ହଇରାଣ, ବିଦା କରିଦେଲେ ମୁଖ୍ୟମନ୍ତ୍ରୀ। ତିନି ପିଓଙ୍କ ସମେତ ଜଣେ ଆର୍ଆଇଙ୍କୁ କଲେ ନିଲମ୍ବିତ। ଲୋକଙ୍କୁ କହିଥିଲେ ଟାଣ କଥା, ସହିପାରିଲେନି ମୁଖ୍ୟମନ୍ତ୍ରୀ। ଗୋଟିଏ ପଟେ ବାତ୍ୟାରେ ଗରିବ ଲୋକମାନେ ହଇରାଣ ହୀନସ୍ତା ହେଉଥିବା ବେଳେ ଅନ୍ୟପଟେ ପିଓ ବାବୁମାନେ ଅଏସାରାମ କରୁଥିଲେ। ଲୋକଙ୍କୁ ଟାଣ କଥା କହି ବାବୁଗିରି ଦେଖାଉଥିଲେ। ଏହି କଥା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିଲା, ସିଧା ବିଦା କରିଦେଲେ ମୁଖ୍ୟମନ୍ତ୍ରୀ। ସହିପାରିଲେନି ଗରିବ ଲୋକଙ୍କର କଷ୍ଟ। ବାତ୍ୟା ସମୟରେ କାର୍ଯ୍ୟରେ ଅବହେଳା କାରଣରୁ ରାଜନଗର ପିଓ ଅଶୋକ ପ୍ରଧାନ, ରାଜନଗର ଆର୍ଆଇ ବିଜୟ କୁମାର ଜେନାଙ୍କୁ ସସ୍ପେଣ୍ଡ କରିଥିବା ବେଳେ ଆଳି ଓ ମାର୍ଶାଘାଇର ପିଓଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ବାତ୍ୟା ସମୟରେ ଯେତେବେଳେ ଲୋକମାନେ ସାହାରା ଖୋଜୁଥିଲେ, ସେହି ସମୟରେ ଲୋକଙ୍କୁ କଟୁ କଥା କହିଥିଲେ ଏହି ଚାରିଜଣ ବାବୁ।
चार आदमी, चार ऑफिसर अभी तक सस्पेंड हो चुके हैं। इसमें से तीन पीओ हैं और एक रेवेन्यू इंस्पेक्टर हैं। उनको कल सस्पेंड किया गया है। उनके खिलाफ कार्रवाई शुरू हो गया है। बाकी बहुत सारे जगह में ऐसा अधिकारी हैं जिनके बारे में भी शिकायत वगैरह आया है। जिन लोगों के बारे में शिकायत हमारे हस्तगत हुआ है, उसको भी इंक्वायरी करने के लिए हम लोग रेस्पेक्टिव कलेक्टर को भेज दिए हैं। उनका इंक्वायरी रिपोर्ट आने के बाद उनको भी कार्य से निलंबन किया जाएगा। देखिए, ये जनता जिस समय कष्ट में है, उस समय जो सेवा देना चाहिए, उसमें जो लोग खिलाफ करेंगे, किसी को बख्शा नहीं जाएगा।
ଯେଉଁ କାରଣ ପାଇଁ ତିନି ଜଣ ପିଓଙ୍କ ସମେତ ଜଣେ ଆର୍ଆଇଙ୍କୁ ନିଲମ୍ବିତ କରାଯାଇଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଆଗାମୀ ସମୟରେ ମଧ୍ୟ ଯେଉଁ ଅଫିସରଙ୍କ ଉପରେ ଏଭଳି ଅଭିଯୋଗ ଆସିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ତେବେ ଅନ୍ୟପଟେ ଖୁବ୍ଶୀଘ୍ର ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ କେନ୍ଦ୍ରୀୟ ଟିମ୍ ଆସିବେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 22 ଲୋକଙ୍କୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିବା ବେଳେ ଗତକାଲିଠାରୁ ବର୍ଷା ଲାଗି ରହିଥିବାରୁ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିବା ମଧ୍ୟ କୁହାଯାଇଛି। ଏପରିକି ବାତ୍ୟାରେ ଘର ହରାଇଥିବା ପରିବାର ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ। ଘରର ବିକଳ୍ପ ହେବା ନଯାଏ ସେମାନେ ଏଠି ରହିବେ। ଏପରିକି ଆସନ୍ତା 7 ଦିନ ମଧ୍ୟରେ ବାତ୍ୟା କ୍ଷୟକ୍ଷତିର ରିପୋର୍ଟ ମଧ୍ୟ କେନ୍ଦ୍ରକୁ ପଠାଯିବ। ତେବେ ଅନ୍ୟପଟେ ଆଜି ମୁଖ୍ୟମନ୍ତ୍ରୀ ବାତ୍ୟା ପ୍ରଭାବିତ ଜିଲ୍ଲା ଗସ୍ତ କରିଥାନ୍ତେ, କିନ୍ତୁ ପାଣିପାଗକୁ ଦୃଷ୍ଟିରେ ରଖି ଏହାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ପାଗ ଅନୁକୂଳ ନଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସ୍ଥଗିତ ରହିଥିବା ବେଳେ ପରବର୍ତ୍ତୀ ସମୟରେ ବାତ୍ୟାର ସ୍ଥିତି ସମୀକ୍ଷା କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।